ବିରତି ପରେ ସ୍ୱାଗତ। ଡିଏଭି ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପୋଲିସର ଖୋଳତାଡ଼। 306 ଦଫାରେ ମାମଲା ରୁଜୁ କଲା ପୋଲିସ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଘଟଣାରେ ହଷ୍ଟେଲରେ ଥିବା 10 ଜଣ ଛାତ୍ରୀଙ୍କ ବୟାନ ରେକର୍ଡ କରିଛି ପୋଲିସ। ଏଥିସହ ହଷ୍ଟେଲର ସିକ୍ୟୁରିଟି ଗାର୍ଡ, ୱାର୍ଡେନ୍ ଏବଂ ଅଧୀକ୍ଷକଙ୍କ ବୟାନ ମଧ୍ୟ ରେକର୍ଡ ହୋଇଛି। ତାନିଆଙ୍କ ମାଙ୍କ ଅଭିଯୋଗ ଆଧାରରେ ତଦନ୍ତ ଜାରି ରହିଛି। ଅଭିଯୋଗ ସତ୍ୟ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଆଜି ଆଉ କିଛି କର୍ମଚାରୀଙ୍କ ବୟାନ ରେକର୍ଡ କରିବ ପୋଲିସ। ଗତକାଲି ହଷ୍ଟେଲରୁ ତାନିଆଙ୍କର ମୃତଦେହ ଉଦ୍ଧାର ହୋଇଥିଲା।
ତାନିଆ ବାନାର୍ଜୀର ସୁଇସାଇଡ୍ ଡେଥ୍ରେ ଆମେ ବହୁତ ମର୍ମାହତ, କାରଣ ସିଏ ଆମର ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲା, ଭଲ ଗୀତ ଗାଏ, ଭଲ ଇଭେଣ୍ଟ ମ୍ୟାନେଜମେଣ୍ଟ କରେ। ସେଥିପାଇଁ ଆମେ ବହୁତ ମର୍ମାହତ। ଆମ ସମସ୍ତ ଷ୍ଟାଫ୍ ଶିକ୍ଷକମାନଙ୍କ ତରଫରୁ ଆମେ ବହୁତ ମର୍ମାହତ। ମୁଁ ଜାଣିବାର 2 ମିନିଟ୍ ଭିତରେ ପୋଲିସ କି ଜଣେଇଲା ପରେ ଇନକ୍ୱାରି ଷ୍ଟାର୍ଟ ହେଇଛି। ସ୍ପେସିଫିକାଲି ଆପଣ ଯେଉଁ ପଚାରିଲେ କ'ଣ ସେମାନେ କରିଛନ୍ତି, ପୋଲିସ ଆସି ପ୍ରତି ପିଲା ଯେଉଁମାନେ ସେଥିରେ ଥିଲେ ହଷ୍ଟେଲରେ ତାଙ୍କ ସହିତ କଥା ହେଇକି ତାଙ୍କ ରେକର୍ଡ଼ କରିଛନ୍ତି। ଆଉ ଯେତେବେଳେ ଯେକୌଣସି କୋଶ୍ଚିନ୍ ଆସୁଛି from police, we are giving all, ଆମେ ପ୍ରତି ରିପ୍ଲାଏ ଦେଉଛୁ। ତାଙ୍କୁ କହିଛୁ ଯାହା ଯେତେବେଳେ ଦରକାର ଆପଣ କୁହନ୍ତୁ, ଆମେ ସହଯୋଗ କରୁଛୁ। ଆମେ ବି ଚାହୁଁଛୁ ଯେ ଏମିତି କେସ୍ କେବେ ନ ହଉ, ଏଠି ନ ହଉ, କେଉଁ ଜାଗାରେ ନ ହଉ, ସେଇଟା ବି ଆମେ ଚାହୁଁଛୁ।
ସୁପ୍ରିମକୋର୍ଟରେ ବେଆଇନ ଖଣି ଖନନ ମାମଲାର ତଦନ୍ତ ପାଇଁ ଏକ ବିଚାରପତି ସ୍ତରୀୟ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଏହି କମିଟିରେ ସୁପ୍ରିମକୋର୍ଟର 2 ଜଣ ପୂର୍ବତନ ବିଚାରପତି ଅଛନ୍ତି। ଜଷ୍ଟିସ୍ ଜିଏସ୍ ସିଂଭି ଏବଂ ଜଷ୍ଟିସ୍ ଅନିଲ ଆର୍ ଦାଭେଙ୍କୁ ଏହି କମିଟିରେ ରଖାଯାଇଛି। ମାମଲାର ତଦନ୍ତ କରି ଆସନ୍ତା 12 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ସମେତ ଅନେକ ରାଜ୍ୟରେ ବେଆଇନ ଭାବେ ଖଣି ଲୁଟ୍ ନେଇ ଅଭିଯୋଗ ହେବା ପରେ ସୁପ୍ରିମକୋର୍ଟ ଏହାର ତଦନ୍ତ ପାଇଁ କମିଟି ଗଠନ କରିଛନ୍ତି। ପୋଲାଭରମ ପ୍ରସଙ୍ଗରେ ପୁଣି କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ତୁରନ୍ତ ନିର୍ମାଣ କାମ ବନ୍ଦ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ପୋଲାଭରମ ନିର୍ମାଣ କାମ ବନ୍ଦ କରିବା ପାଇଁ ବାରମ୍ବାର ରାଜ୍ୟ କେନ୍ଦ୍ର ନିକଟରେ ଆପତ୍ତି କରୁଥିଲେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଏପରିକି ନିକଟରେ ଦିଲ୍ଲୀ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ପୋଲାଭରମ କାମ ବନ୍ଦ କରିବାକୁ ଅନୁରୋଧ କରାଯାଇଥିଲା। ଆଜି ପୁଣି ଆରମ୍ଭରୁ ହଟ୍ଟଗୋଳ, ହୋହାଲ୍ଲା। ଚାଷୀ ଓ ଚାଷ ପ୍ରସଙ୍ଗକୁ ନେଇ ବିଧାନସଭା ହୁଲସ୍ତୁଲ। ଅଧ ମିନିଟ୍ ବି ଗୃହ ଚାଲିପାରିଲାନି। ଚାଷୀ ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରି ବିରୋଧୀ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ବ୍ୟାନର ଦେଖାଇ ନାରାବାଜି କରିଥିଲେ। ସେହିପରି ବିଜେପି ବିଧାୟକମାନେ ନକଲି କୀଟନାଶକ ଦେଖାଇ ହଙ୍ଗାମା କରିଥିଲେ। ଗୃହକୁ ଅଚଳ କରିଦେଇଥିଲେ, ଯାହାଫଳରେ ଅପରାହ୍ନ 3ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ଲଜ୍ଜାଜନକ କଥା। ଏବଂ ସାଙ୍ଗେ ସାଙ୍ଗେ ବିଜେଡ଼ିର ସମସ୍ତ ବିଧାୟକ ଗଭର୍ଣ୍ଣର ହାଉସକୁ ଚାଲିଲେଣି। ଇଏ ଡ୍ରାମା ନା କ'ଣ? ଇଏ ତ ଆଲୋଚନା କରିବା ପାଇଁ ଆମେ ତ ଚାହୁଁଛୁ ଆଲୋଚନା କରିବୁ। ଇଏ ଆଲୋଚନା କରିବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ନୁହଁ। ୟାଠୁ ଲଜ୍ଜାଜନକ, ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ।
ସରକାର ଆଲୋଚନା ପାଇଁ ପ୍ରସ୍ତୁତ ନାହିଁ। ମାନ୍ୟବର ବାଚସ୍ପତି ଯଦି ଚାହିଁଥାନ୍ତେ ତାହେଲେ ସର୍ବଦଳୀୟ ବୈଠକ ଡାକି ଏହାର ଗୋଟେ ସମାଧାନର ରାସ୍ତା ବାହାର କରିଥାନ୍ତେ। କିନ୍ତୁ ବିଜୁ ଜନତା ଦଳର ସରକାର ଯେଉଁମାନେ 18 ବର୍ଷ ଧରିକିରି ରାଜ୍ୟରେ ଶାସନ କରୁଛନ୍ତି, ଚାଷୀଙ୍କ ପ୍ରତି ଦରଦ ନଥିବା କାରଣରୁ କୃଷକମାନଙ୍କର ସମସ୍ୟାକୁ ଏମାନେ ଆଭଏଡ଼ କରି ଚାଲିଛନ୍ତି। କିନ୍ତୁ ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଗୃହରେ ଗୃହ ବାହାରେ କୃଷକମାନଙ୍କର ସମସ୍ୟାକୁ ନେଇକି ଲଢ଼ିବା ପାଇଁ ପ୍ରସ୍ତୁତ ଅଛି।
ପ୍ରଥମେ ଯେମିତି ବିଧାନସଭା ଆରମ୍ଭ ହେଲା, ଓହ୍ଲେଇଲେ ୱେଲ୍କୁ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଆଉ କଂଗ୍ରେସର ସଦସ୍ୟମାନେ। ବିଜୁ ଜନତା ଦଳ ସରକାର କେମିତି କାମ କରିବ ଯେତେବେଳେ ବିରୋଧୀଙ୍କର ସହଯୋଗ ନାହିଁ? ସେମାନେ ଚାହୁଁନାହାନ୍ତି ଚର୍ଚ୍ଚା ହଉ, ସେମାନେ ଚାହୁଁନାହାନ୍ତି ବିଚାର ବିମର୍ଶ ହଉ। 2019ରେ ୟାର ଜବାବ ନିଶ୍ଚିତ ରୂପରେ ଦେଶର ଗରିବରୁ ଗରିବ ଚାଷୀ ଶ୍ରମିକ ନରେନ୍ଦ୍ର ମୋଦିକୁ ଜବାବ ଦେବ।
ରେଭେନ୍ସା ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟ ଅଧ୍ୟାପିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗ ପ୍ରସଙ୍ଗରେ ଅଧ୍ୟାପକଙ୍କୁ କ୍ଲିନ୍ ଚିଟ୍। ଏଥିସହ ଅଧ୍ୟାପିକାଙ୍କ ବିରୋଧରେ ଅଭିଯୋଗର କୌଣସି ସତ୍ୟତା ନାହିଁ। ତେବେ କୁଳପତିଙ୍କୁ ଏହି ରିପୋର୍ଟ ଦେଇଛି ତଥ୍ୟ ଅନୁଧ୍ୟାନକାରୀ ଟିମ୍। ରିପୋର୍ଟରେ ଦର୍ଶାଯାଇଛି କି ଅଧ୍ୟାପିକା ସମ୍ପୂର୍ଣ୍ଣ ଅଧ୍ୟାପକଙ୍କ ବିରୋଧରେ ମିଛ ଅଭିଯୋଗ ଅଧ୍ୟାପିକା ଜଣକ ଆଣିଥିଲେ। ଅଧ୍ୟାପକଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ। ମିଛ ଅଭିଯୋଗ ଆଣିଥିବା ଅଧ୍ୟାପିକାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁଳପତି ପ୍ରକାଶ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ଯେଉଁ କମିଟି ରିପୋର୍ଟ ଦେଇଛନ୍ତି ସେଥିରେ ଅଛି ଯେ ଅଞ୍ଜୁମାନ ଆରା ଯେଉଁ ଅଭିଯୋଗ କରିଥିଲେ ତାର କୌଣସି ସତ୍ୟତା ନାହିଁ, କିନ୍ତୁ ଅଭିଷେକ ଶର୍ମା ଯେଉଁ ଅଭିଯୋଗ କରିଥିଲେ ତାଙ୍କୁ ମିସବିହେଭ୍ କରିଥିଲେ ଅଞ୍ଜୁମାନ ଆରା, ସେଥିରେ କିଛିଟା ସତ୍ୟତା ଅଛି। ତେଣୁ ଆମର ବର୍ତ୍ତମାନ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂସ୍ ଷ୍ଟାର୍ଟ ହେବ ଅଞ୍ଜୁମାନ ଆରାଙ୍କ ଏଗେନଷ୍ଟରେ for misbehaving with a colleague and for not cooperating with the head of the.
चूँकि हम अभी हमको विभाग का प्रमुख बहुत पहले बनाया गया, तो उनके मन में ये बात थी कि इतना जूनियर लड़का कैसे इतने बड़ी पोस्ट पे आ सकता है और मेरे रहते हुए एक उन्होंने एक फेक मुकदमा भी हाई कोर्ट में दायर किया है कि न सिर्फ मेरा प्रमोशन कैंसिल किया जाए बल्कि मुझसे कोऑर्डिनेटरशिप भी वापस ले।
ପରବର୍ତ୍ତୀ ଖବରକୁ ଆସିବା। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ବେଳେ କଂଗ୍ରେସ ଉପରେ ବର୍ଷିଛନ୍ତି। ଜିଏସଟିକୁ ଗବର ସିଂ ଟ୍ୟାକ୍ସ କହିଥିବା କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି ମୋଦି। ଯେଉଁମାନେ ନିଜେ ଦେଶକୁ ଲୁଟିଛନ୍ତି ସେଇମାନେ ହିଁ କେବଳ ଡକାୟତ କଥା ଚିନ୍ତା କରିପାରିବେ। ଛୋଟ ଛୋଟ ପ୍ରକଳ୍ପଗୁଡ଼ିକ ପାଇଁ କଂଗ୍ରେସ ନିଜ କ୍ରେଡିଟ୍ ନେଉଛି, ହେଲେ ବିଜେପି ନର୍ମଦା ପ୍ରକଳ୍ପ ଭଳି ବଡ଼ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇଛି। ସୌରାଷ୍ଟ୍ରରେ ଏକ ଜନସଭାକୁ ସମ୍ବୋଧିତ କରି ମୋଦି ଏକଥା କହିଛନ୍ତି। ସେପଟେ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ଦୁଇଦିନିଆ ଗୁଜରାଟ ଗସ୍ତରେ ଥିବା ରାହୁଲ ଆଜି ସକାଳେ ପ୍ରସିଦ୍ଧ ସୋମନାଥ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରିବା ପରେ କୋଡିନାର ହାଇୱେ ସହ ବିସାବଦରରେ ନିର୍ବାଚନ ପ୍ରଚାର କରିଛନ୍ତି। ଆଜି ସାବରକୁଣ୍ଡଲା ଅମରେଲିରେ ଜନସଭାକୁ ମଧ୍ୟ ସମ୍ବୋଧିତ କରିବେ ରାହୁଲ। ନିର୍ବାଚନ ପ୍ରଚାରରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ। ଏଥିସହିତ ଟ୍ୱିଟରରେ ପ୍ରଧାନମନ୍ତ୍ରୀଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରିଛନ୍ତି ରାହୁଲ। ଗୁଜରାଟରେ 22 ବର୍ଷର ଶାସନ ଉପରେ ଗୁଜରାଟବାସୀଙ୍କୁ ଜବାବ ଦେବାକୁ ରାହୁଲ ପ୍ରଧାନମନ୍ତ୍ରୀଙ୍କୁ ଆହ୍ୱାନ କରିଛନ୍ତି। ପାରାଦୀପ ରାୟପୁର ରାଞ୍ଚି ଏବଂ ରାୟପୁର କୋରବା ଅଏଲ୍ ଟର୍ମିନାଲର ଲୋକାର୍ପଣ। ଛତିଶଗଡ଼ର କୋରବାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇଓସିଏଲ୍ର ଏହି ନୂଆ ଟର୍ମିନାଲର ଲୋକାର୍ପଣ କରିଛନ୍ତି। ଗୋପାଳପୁରରେ ଏଥିପାଇଁ 250 ଏକର ଜମି ଅଧିଗ୍ରହଣ କରାଯାଇଛି। ଏଥିସହିତ କେନ୍ଦ୍ରମନ୍ତ୍ରୀ ସେଠାରେ ଏକ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଉଦ୍ଘାଟନ ମଧ୍ୟ କରିଛନ୍ତି। ଲୋକାର୍ପଣ ସମାରୋହ ଅବସରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ମଧ୍ୟ ଉପସ୍ଥିତ ଥିଲେ।
तो ध्यान दें, गाड़ी का नंबर फिर से बताना चाहेंगे।
ऊर्जा संयोग में एक नया अध्याय जोड़ा गया। अब तक छत्तीसगढ़ में जो पेट्रोलियम प्रोडक्ट आती थी, ट्रक में आती थी, अभी पारादीप रिफाइनरी से छत्तीसगढ़ दो टर्मिनल के साथ सीधा सीधा जुड़ गई, रायपुर और कोरबा। इसमें पेट्रोल, डीजल, केरोसिन ये सारे पाइप में आएगा, निरंतर आएगा, कम खर्चे में आएगा, कोई इंटरप्शन के बावजूद आते रहेगा। छत्तीसगढ़ की इस इलाका के लिए 10 जिलाओं के लिए 120 करोड़ रुपया की लागत में एक अत्याधुनिक बॉटलिंग प्लांट भी शुरू किया जाएगा।
ଝାରସୁଗୁଡ଼ାର ମଳିମୁଣ୍ଡାଠାରେ ଆଇଓସିଏଲ୍ର ତୈଳ ଟର୍ମିନାଲ ଉଦ୍ଘାଟନ କରାଯିବ। ଆଉ କିଛି ସମୟ ପରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିବେ। ଏହି ଟର୍ମିନାଲ ଦ୍ୱାରା ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ତୈଳ ପଠାଯାଇପାରିବ। ହାଇଦ୍ରାବାଦରେ ଗ୍ଲୋବାଲ ଏଣ୍ଟରପ୍ରେନରସିପ୍ ସମିଟ୍ ବା ଜିଇଏସ୍ର ଦ୍ୱିତୀୟ ଦିନ ତେଲେଙ୍ଗାନା ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ କେ.ଟି. ରାମାରାଓଙ୍କ ଅଧ୍ୟକ୍ଷତାରେ ଆଜି ସମିଟ୍ରେ କୌଶଳ ବିକାଶ ଉପରେ ଚର୍ଚ୍ଚା ହୋଇଛି। ଉଦ୍ୟୋଗୀ ସମ୍ମିଳନୀରେ ଆଜି ଆମେରିକା ରାଷ୍ଟ୍ରପତିଙ୍କ ଉପଦେଷ୍ଟା ଇଭାଙ୍କା ଟ୍ରମ୍ପ, ଆଇସିଆଇସିଆଇର ସିଇଓ ଚନ୍ଦା କୋଚର, ଚେରି ବ୍ଲେୟର, କରେନ୍ କିୱନ୍ସଙ୍କ ସହ ଆଲୋଚନା କରିଛନ୍ତି। ୱାର୍କଫୋର୍ସ ଏବଂ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଉଦ୍ୟୋଗୀଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କରାଗଲେ ବିକାଶ ସମ୍ଭବପର ହୋଇପାରିବ ବୋଲି ଇଭାଙ୍କା ଟ୍ରମ୍ପ କହିଛନ୍ତି। ଉଦ୍ୟୋଗ କ୍ଷେତ୍ରରେ ମହିଳାଙ୍କ ବିକାଶକୁ ସେ ଗୁରୁତ୍ୱ ଦେଇଛନ୍ତି। ମହିଳା ଉଦ୍ୟୋଗୀଙ୍କୁ ସହଯୋଗ ମିଳିଲେ ସେମାନେ ମଧ୍ୟ ସଫଳ ହୋଇପାରିବେ। ତେବେ ବ୍ୟବସାୟ କ୍ଷେତ୍ରରେ ଲିଙ୍ଗଗତ ଭେଦଭାବ ନ ରହିବା ଉଚିତ ବୋଲି ମତ ରଖିଛନ୍ତି ଇଭାଙ୍କା। ସମିଟ୍ରେ 27ଟି ଦେଶର 1200ରୁ ଅଧିକ ଉଦ୍ୟୋଗପତି ଯୋଗ ଦେଇଛନ୍ତି। ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।